ସାରା ଦେଶରେ ଚର୍ଚ୍ଚା ଗୋଟିଏ ନାଁ, ଦ୍ରୌପଦୀ ମୁର୍ମୁ। ଯେତିକି ଚର୍ଚ୍ଚା ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚାଲିଛି, ସେତିକି ଚର୍ଚ୍ଚା ହେଉଛି ତାଙ୍କ ଜୀବନ ସଂଘର୍ଷର କାହାଣୀକୁ ନେଇ। ଅନେକ ରାଜ୍ୟର ସଦସ୍ୟଙ୍କ ନାଁକୁ ଡେଇଁ ସବୁଠୁ ଆଗକୁ ଚାଲି ଆସିଛି ଦ୍ରୌପଦୀ ମୁର୍ମୁଙ୍କ ନାଁ, ଆଉ ଏହି ନାଁରେ ଲାଗିଯାଇଛି ମୋହର। ଦେଶର ରାଷ୍ଟ୍ରପତି ପଦ ସବୁଠୁ ବଡ଼ ଲୋକତନ୍ତ୍ର ଦେଶର ସବୁଠୁ ବଡ଼ ସ୍ଥାନ। ଦେଶର ପ୍ରଥମ ନାଗରିକ ହେବେ ଦ୍ରୌପଦୀ ମୁର୍ମୁ। ଅନୁସୂଚିତ ଜନଜାତିର ମାଟି ରାଇରଙ୍ଗପୁରରୁ ସିଧା ରାଇସିନା ହିଲ୍ସକୁ ଯାତ୍ରା। ଜଣେ ଜନଜାତି ହିସାବରେ ଦେଶରେ ପ୍ରଥମ ଆଉ ମହିଳା ଭାବରେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହୋଇପାରନ୍ତି ଦ୍ରୌପଦୀ ମୁର୍ମୁ। 64 ବର୍ଷୀୟ ଦ୍ରୌପଦୀଙ୍କ ସହ ସଂଘର୍ଷ ସବୁବେଳେ ଛାଇ ହୋଇ ରହିଛି। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ରାଇରଙ୍ଗପୁରରେ ଜନ୍ମଗ୍ରହଣ କରିଥିବା ମୁର୍ମୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ 1997 ମସିହାରେ। ରାଇରଙ୍ଗପୁର ପୌର ପରିଷଦ ନିର୍ବାଚନରେ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ ସେ। ପିଲାବେଳେ ଆର୍ଥିକ ସଙ୍କଟ ଭିତରେ ବଢ଼ିଛନ୍ତି ଦ୍ରୌପଦୀ। ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା ଦ୍ରୌପଦୀଙ୍କର, ଯାହା ତାଙ୍କୁ ଆଜି ଏହି ଜାଗାରେ ଆଣି ଠିଆ କରିପାରିଛି। ଛୁଆଟି ବେଳୁ ଶିକ୍ଷା ପ୍ରତି ଥିବା ଦୁର୍ବଳତା ପାଇଁ ସେ କେବେ ବି ଜୀବନରେ ହାର ମାନି ନାହାନ୍ତି। ଏହି ପାଠପଢ଼ା ତାଙ୍କୁ ରାଇରଙ୍ଗପୁରରୁ ପ୍ରଥମେ ଆଣିଦେଇଥିଲା ଭୁବନେଶ୍ୱର ରମାଦେବୀ ମହାବିଦ୍ୟାଳୟକୁ। ତାପରେ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଦ୍ରୌପଦୀ ମୁର୍ମୁ। 2000 ମସିହାରେ ପ୍ରଥମ ଥର ବିଧାୟିକା ଚୟନ ହେଲେ, ଆଉ ଦୁଇ ଦୁଇ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି ଦ୍ରୌପଦୀ। ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବାର ସୁଯୋଗ ପାଇଲେ ଦ୍ରୌପଦୀ। ଧୀରେ ଧୀରେ ଯେତିକି ସୋପାନ ଚଢ଼ିଛନ୍ତି, ସେତିକି ଝୁଣ୍ଟି ହୋଇ ଖଣ୍ଡିଆ ହୋଇଛନ୍ତି ଦ୍ରୌପଦୀ। କିନ୍ତୁ ତାଙ୍କ ସେବା କରିବା ମନୋବୃତ୍ତି, ତାଙ୍କ ଏକାଗ୍ରତା ତାଙ୍କୁ କେବେ ବି ଦୁର୍ବଳ ହେବାକୁ ଦେଇନି କି ନଇଁବାକୁ ଦେଇନି। ଯୌବନରେ ସ୍ୱାମୀଙ୍କୁ ହରାଇବା ପରେ ମାନନ୍ତୁ କିଛି କ୍ଷଣ ପାଇଁ ସ୍ଥାଣୁ ପାଲଟି ଯାଇଥିଲେ ଦ୍ରୌପଦୀ। ସେଥିରୁ ସମ୍ଭାଳିବା ବେଳକୁ ଦୁଇ ପୁଅଙ୍କ ମୃତ୍ୟୁ ଦ୍ରୌପଦୀଙ୍କ ଆଶା, ବିଶ୍ୱାସ ଆଉ ସ୍ୱପ୍ନକୁ ସତେ ଯେମିତି ଦୋହଲାଇ ଦେଇଥିଲା। ସତେ କି ସମୟର ଚାବୁକ ମାଡ଼ ଖାଇ ଖାଇ ଆହୁରି ଶକ୍ତ ହୋଇ ଚାଲିଲେ ଦ୍ରୌପଦୀ ମୁର୍ମୁ। ଜୀବନରେ ଏମିତି ବି ପରୀକ୍ଷା ଦେବାକୁ ହୁଏ, ତାହା ବେଶ୍ ବୁଝିପାରିଥିଲେ ଦ୍ରୌପଦୀ। ଆଉ କିଛି ଚିନ୍ତା କରିବା ପୂର୍ବରୁ ଏକମାତ୍ର ଝିଅ ଇତିଶ୍ରୀ ମୁହଁକୁ ଚାହିଁ ପୁଣି ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଲେ, ଆଉ ପରିବାର ଲୋକଙ୍କର ମନୋବଳ ବି ବଢ଼ାଇ ଚାଲିଲେ। ସମୟ ଶିଖାଇଦେଲା, ହୃଦୟ ଭିତରେ ଅନେକ କ୍ଷତ ଧରି ମୁହଁରେ କେମିତି ହସ ରଖିବାକୁ ପଡ଼େ, କେବଳ ସେବା ପାଇଁ, ଜନତାଙ୍କ ପାଇଁ। କାରଣ ଦ୍ରୌପଦୀଙ୍କ କାନ୍ଧରେ ଥିବା ଦାୟିତ୍ୱ ତାଙ୍କୁ କେବେ ବି ଦୋହଲିବାକୁ ଦେଇନି। ତେଣୁ ସେବେ ବି ସେ ହସୁଥିଲେ ଆଉ ଆଜି ବି ହସୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କ କାନ୍ଧରେ ଯେତେ ବି ଦାୟିତ୍ୱ ଥାଉ, ନିଜର ସନ୍ତାନକୁ ସେ କେବେ ବି ଭୁଲିପାରେନି। କୁହାଯାଏ, ହୃଦୟର ଭାବ ଆଖି ବାଟେ ଦିନେ ନା ଦିନେ ବହିଥାଏ। ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଦ୍ରୌପଦୀ ମୁର୍ମୁ ଶପଥ ନେଉଥିଲେ, ଆଖି ତାଙ୍କର ଝୁରି ହେଉଥିଲା ସ୍ୱାମୀ ଏବଂ ପୁଅଙ୍କୁ। ଏତେ ସବୁ ଜୀବନର ଝଡ଼ଝଞ୍ଜା ସତ୍ତ୍ୱେ କେବେ ନିଜ କର୍ତ୍ତବ୍ୟରେ କିନ୍ତୁ ଅବହେଳା କରିନାହାନ୍ତି ଦ୍ରୌପଦୀ। ସବୁବେଳେ ସୁଚାରୁ ରୂପେ କର୍ମ କରିଚାଲିଛନ୍ତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ତାଙ୍କ ନାଁ ଘୋଷଣା କରିବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ମୁର୍ମୁ, ମାଟିର ଝିଅ ହିସାବରେ ମୁଁ ସମସ୍ତ ରାଜନୈତିକ ଦଳଙ୍କଠାରୁ ସମର୍ଥନ ପାଇଁ ନିବେଦନ କରିବି। 20 ଜୁନ୍ ହେଉଛି ତାଙ୍କ ଜନ୍ମଦିନ, ଆଉ ଠିକ୍ ତାରି ପରେ ପରେ ତାଙ୍କ କର୍ମ ପାଇଁ ତାଙ୍କୁ ମିଳିଛି ସବୁଠାରୁ ବଡ଼ ପୁରସ୍କାର। ସେ କହିଛନ୍ତି, ଏହି ଘୋଷଣା ମୋ ପାଇଁ ଜନ୍ମଦିନରେ ସବୁଠୁ ବଡ଼ ଉପହାର ଅଟେ। ତାଙ୍କ ପରିବାରରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦ୍ରୌପଦୀ ତାଙ୍କ ପ୍ରତିକ୍ରିୟାରେ ଆହୁରି କିଛି କହିଛନ୍ତି। ସେ କହିଛନ୍ତି, ଏବେ ନୁହେଁ, ଆଗକୁ ମୁଁ ନିଜେ ସବୁ କହିବି। ତାଙ୍କ ନାଁ ଘୋଷଣା ହେବା ପରେ ନିଜର ପ୍ରତିକ୍ରିୟାରେ ଏଭଳି କିଛି କହିଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନିଜର ନାଁ ଘୋଷଣା ହେବା ପରେ ଶିବ ମନ୍ଦିର ଯାଇ ବେଢ଼ା ସେବା କରିବା ସହ ମହାଦେବଙ୍କ ଦର୍ଶନ କରିଛନ୍ତି ଦ୍ରୌପଦୀ। ମହାଦେବଙ୍କ ଆଶୀର୍ବାଦରୁ ନୂଆ ଯାତ୍ରା ଆରମ୍ଭ କରିବା ପାଇଁ ଦ୍ରୌପଦୀ ମୁର୍ମୁ ପ୍ରସ୍ତୁତ। ସତରେ ତାଙ୍କ ପାଇଁ ଆଜି ଗର୍ବିତ ସାରା ଓଡ଼ିଶା ଆଉ ଗର୍ବିତ ପ୍ରତ୍ୟେକ ଓଡ଼ିଆ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି? କେତେ ଗର୍ବ ଅନୁଭବ କରୁଛନ୍ତି ଯେ ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଛନ୍ତି? ଯାହା ବି ଆପଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।
ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷର କାହାଣୀ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।